କଂଗ୍ରେସ ଛାଡ଼ିଲେ ପୂର୍ବତନ ହକି ତାରକା ପ୍ରବୋଧ ତିର୍କୀ। ତଳସରା ଟିକେଟ୍ ଦେଇ ପୁଣି ଛଡ଼ାଇ ନେଇଥିଲା କଂଗ୍ରେସ। ତଳସରା ଆସନରୁ ଦେବେନ୍ଦ୍ରଙ୍କୁ ଟିକେଟ୍ ମିଳିବା ପରେ ଦଳ ଛାଡ଼ିଲେ ପ୍ରବୋଧ। ଟିକେଟ୍ ଦେଇ ଟିକେଟ୍ କାଟିବା କାରଣ କ'ଣ ବୋଲି କାନ୍ଦିଥିଲେ ପ୍ରବୋଧ ତିର୍କୀ। ତେବେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କଲି, କିନ୍ତୁ ବିଫଳ ହେଲି। ଲୋକଙ୍କ ସେବା କରିବାକୁ କଂଗ୍ରେସରେ ସାମିଲ ହୋଇଥିଲି, କିନ୍ତୁ ଦଳରେ ସମ୍ମାନ ମିଳିଲା ନାହିଁ। ଏବେ କଂଗ୍ରେସ ଛାଡ଼ିଲି, କର୍ମୀଙ୍କ ସହ ଆଲୋଚନା କରି ଆଗକୁ ନିଷ୍ପତ୍ତି କ'ଣ ନେବି ସେ ବାବଦରେ ଜଣାଇବି। ଟିକେଟ୍ କଟିବା ପରେ କ୍ୟାମେରା ଆଗରେ କାନ୍ଦିଥିଲେ। କଂଗ୍ରେସ ଛାଡ଼ିଲେ ପୂର୍ବତନ ଭାରତୀୟ ହକି ତାରକା ପ୍ରବୋଧ ତିର୍କୀ।
ମୋତେ ଟିକେଟ୍ ଦେଇଥିଲେ, ଟିକେଟ୍ ଦେଇ ଦେଲା ପରେ କାଟିଦେଲେ ଆଉ ମୋତେ କିଛି କାରଣ ଦର୍ଶାଇଲେନି। କ'ଣ ପାଇଁ ଟିକେଟ୍ କଟାଗଲା ଆପଣଙ୍କୁ, ମତଲବ କ'ଣ ମୁଁ ପାର୍ଟି ବିରୋଧ କାମ କରିଛି ନା କ'ଣ? କିଛି ତ ତାଙ୍କ ପାଖରୁ। ସେଥିପାଇଁ ଏବେ ବି ମୋତେ ଫୋନ୍ କରୁନାହାନ୍ତି, ଫୋନ୍ ବି କରିନାହାନ୍ତି। ଫୋନ୍ କରୁଛି, ଫୋନ୍ ଉଠାଉନାହାନ୍ତି। ତ ମୁଁ ଆଜି କଂଗ୍ରେସ ପାର୍ଟିକୁ ଆଜି ରିଜାଇନ୍ ଦେଉଛି ଆଉ କାଲି ମୁଁ ଚିଠି ଦେଇକରି ଆମର ଯାହା ପିସିସି ସଭାପତି ଶରତ ପଟ୍ଟନାୟକ ପାଖରେ ମୁଁ ଚିଠି ପହଞ୍ଚାଇ ଦେବି। କ୍ୟାମ୍ପେନିଂ ଆରମ୍ଭ ହୋଇଥିଲା, ବ୍ୟାନର ପୋଷ୍ଟର ସବୁ ଆମେ ବନେଇ ଦେଇଥିଲୁ। ତାପରେ ବି ଏମାନେ ଯଦି ଆମକୁ କାଟିଦେବେ କି କିଛି କାରଣ ଦର୍ଶାଇବେନି, ଏଇଟା ଦୁର୍ଭାଗ୍ୟର କଥା ମୋତେ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁ କଂଗ୍ରେସ ପାର୍ଟିରେ, ସେମାନେ କେବେ କଂଗ୍ରେସ ପାର୍ଟିକୁ ଆଗେ ନେବା ପାଇଁ ଚାହୁଁନାହାନ୍ତି।